ତମେ ଜାଣିଛ ଭାଇ, ଥରେ କହିଛି ଆଉ ଥରେ କହୁଛି, ରାଲି ଆସିଲା ପରେ ଯଦି କିଛି ଭାଇଙ୍କୁ ଦେଖିଲି ମୁଁ ପୁରା ରୋଡ ଉପରେ ଡିଭାଇଡର ଉପରେ ଚଢ଼େଇଛନ୍ତି, ପାକିସ୍ତାନ ଜିନ୍ଦାବାଦ କରିଛନ୍ତି। ଏଭଳିଆ ଭାଇ ମାଟିରେ କରିବା ଉଚିତ ନୁହଁ। ଆମେ ତମକୁ ଭାଇ ଭାଇ ଡାକୁଛୁ, ତମକୁ ଆଦରରେ ଗ୍ରହଣ କରୁଛୁ, ତମକୁ ନେଇ ମଣ୍ଡା ପିଠା, ଏଣ୍ଡୁଳି ପିଠା, ଚକୁଳି ପିଠା, ରସଗୋଲା ସବୁ ନେଇ ଦଉଛୁ। ତମେ ବିରିୟାନୀ ଆମକୁ ଦଉଛ, ଆମେ ଖାଉଛୁ। ଆମ ଭାଇ ଭାଇ ସମ୍ପର୍କ ବଢ଼ିଛି, ଭାଇଚାରିଆ ସମ୍ପର୍କରେ ରହିଛୁ। ଏ ମାଟି ଉତ୍କଳ ମାଟି, ଓଡ଼ିଶା ମାଟି, ଜଗନ୍ନାଥ ମାଟି, ଏଠି ତମେ ପାକିସ୍ତାନ ଜିନ୍ଦାବାଦ କରିବାଟା ଠିକ୍ ହେଇନି। ଏତେ ଜୋରେ ଫୁଟାଣି ମାରିକିରି ଗୋଟେ ବାହାଦୁର ଦେଖେଇ ତମେ କ'ଣ ଏକୁଟିଆ ଅଣ୍ଡିରି ପୁଅ ଆଉ ଏଠି ନାହାନ୍ତି? ଏବେ ତମେ ଜାଣିଛ ଭାଇ, ଥରେ କହିଛି ଆଉ ଥରେ କହୁଛି, ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ। ଏତେ ସ୍ୱାଭିମାନୀ ଲୋକ ଓଡ଼ିଶାର ଲୋକ, ଏତେ ମାନେ ଏକତା, ଗରିବ ହେଲେ ମଧ୍ୟ ମୋର ଏତେ ସଂଗଠନ ସୁଦୃଢ଼, ବ୍ରିଟିଶ ପାରିନଥିଲା। ଲାଷ୍ଟକୁ କେତୁଟା ନିମକ ହାରାମ ଧରିକି ଏଠି ପାଦ ପକେଇଥିଲା। ମୁସଲିମ ଭାଇମାନେ ଏ ବାଟରେ ଜମା ଯାଅନି। ଓଡ଼ିଶା ଆମର, ଭାରତବର୍ଷ ଆମର, ତମେ ଏଇଠି ଜନ୍ମ ହେଇଛ, ଏଇ ମାଟିରେ ଜନ୍ମ ହେଇଛ। ଆସନ୍ତୁ ସମସ୍ତେ ଏକ ହେଇ ରହିବା, ସବୁ ଧର୍ମ ଲୋକ। ତମେ ଏଠି ପାକିସ୍ତାନ ଜିନ୍ଦାବାଦ ବନ୍ଦ କର। ତମେ ବାହାଦୁର ଦେଖାଅନି, ଫୁଟାଣି ଦେଖାଅନି, ଆମ ଭିତରେ ତିକ୍ତତା କରନି, ଆମ ଭିତରେ ଅପ୍ରୀତିକର ଘଟଣା କରନି। ଆସନ୍ତୁ ଏକ ହେଇ ଭାଇଚାରିଆ ଭାବେ ବଞ୍ଚିବା, ଭଲ ହବ। ହଁ, କରିବା ଦରକାର। ଯେ ଏଠି ପାକିସ୍ତାନ ଜିନ୍ଦାବାଦ କରିବ, ଯେ ଆଇନ ଶୃଙ୍ଖଳା ମାନିବନି, ସେକୁ ଆରେଷ୍ଟ କରିବା ଦରକାର, ଦଣ୍ଡ ଦେବା ଦରକାର। କ'ଣ ତାଙ୍କର 20ଟା ହେଇଛି, ସେ ପ୍ରଧାନମନ୍ତ୍ରୀ ହେଇଛି ଓଡ଼ିଶା ପାଇଁ। ସେ କେଉଁଠି ହେଇଥାନ୍ତା ପ୍ରଧାନମନ୍ତ୍ରୀ? କେଉଁ ଇଏ ନାଇଡୁ ତାକୁ କରିଦେଇଥାନ୍ତା, ଏ ବିହାର ନୀତିଶ କରିଦେଇଥାନ୍ତା। ଏ 20 ଯଦି ନ ହେଇଥାନ୍ତେ, ଏ 20 ଯଦି ବିଜେଡ଼ି ହେଇଥାନ୍ତା, ସେ ହେଇଥାନ୍ତା ପ୍ରାଇମ୍ ମିନିଷ୍ଟର। ତେଣୁ ସେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ହେଇଛି, ତାକୁ ତେଲେଇବା ପାଇଁ, ଆମମାନଙ୍କୁ ତେଲେଇବା ପାଇଁ ଯୋଜନା କିଛି ନାହିଁ। 20 MP ପାଇଲୁ ନରେନ୍ଦ୍ର ମୋଦି, ଦେଲୁ ନୀତିଶ କୁମାରକୁ ସ୍ପେଶାଲ ପ୍ୟାକେଜ, ଆର୍ଥିକ ପ୍ୟାକେଜ 72,000 କୋଟି ଦେଲୁ, ନାଇଡୁକୁ 53,000 କୋଟି ଟଙ୍କାଟେ। ୟା ପରେ ହେଲା ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି ବିହାରକୁ ଦେଲୁ, ଆନ୍ଧ୍ରକୁ ଦେଲୁ, କିନ୍ତୁ ଓଡ଼ିଶାକୁ ନାହିଁ। ନିମକ ହାରାମିରି କରନି, ଆମେ 20 MP ଦେଇଛୁ, ଅତି ନିମକ ହାରାମିରି କରନି ନରେନ୍ଦ୍ର ମୋଦି। ଓଡ଼ିଶାକୁ ସ୍ପେଶାଲ ଦୃଷ୍ଟିରେ ଦେଖ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଘୋଷଣା କରେ, ନହେଲେ ସ୍ପେଶାଲ ଫାଇନାନ୍ସ ଯୋଗା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ। ଏଗୁଡ଼ାକ ନୁହଁ, କମ୍ ଦେଖୁଛ କଟଆଉଟ୍, କମ୍ ପଇସା ଆଜି ଖର୍ଚ୍ଚ, କମ୍ କଲରିଂ ହେଇଛି, କମ୍ ଇଲେକ୍ଟ୍ରିକ୍ ସଜ୍ଜା ହେଇଛି, କମ୍ ଗାଡ଼ି ମଟର ଆରେଞ୍ଜମେଣ୍ଟ ହେଇଛି, କମ୍ ଲୋକକୁ ଅଣାଯାଇଛି। ଏଗୁଡ଼ା କୋଟି କୋଟି ଟଙ୍କା ବର୍ବାଦ କରାହେଇଛି। ଏ ଶୁଖିଲା ପବ୍ଲିସିଟି। ଆଏ ମୋଦି, ତମେ ଗଲଣି, କାଶ୍ମୀରରେ ଯିବ, ହରିୟାଣାରେ ଯିବ ଏବଂ ମହାରାଷ୍ଟ୍ରରେ ଯିବ, ଝାଡ଼ଖଣ୍ଡରେ ଯିବ, ସମୟକୁ ଅପେକ୍ଷା କର। ମୁଁ କହିପାରିବିନି, କିନ୍ତୁ ତା ପ୍ରତି ଯେଉଁଭଳିଆ ଅପମାନ କରାହେଉଛି, ନିନ୍ଦିତ କରାହେଉଛି, ତା ପୋଷ୍ଟର ନାହିଁ। ଏକ୍ସ ଏମ୍ଏଲ୍ଏଙ୍କର ରହିଛି, ପ୍ରେଜେଣ୍ଟ ଏମ୍ଏଲ୍ଏଙ୍କର ରହିଛି, ମନ୍ତ୍ରୀଙ୍କର ରହିଛି, ସମସ୍ତଙ୍କର ରହିଛି, ତାର ନାହିଁ। ଆମେ ସମସ୍ତେ ମର୍ମାହତ।